ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ନେତାଙ୍କ ରଣକୌଶଳ ଆରମ୍ଭ ହୋଇଛି। ଅତୀତରେ ରାଜ୍ୟ ସରକାରଙ୍କ ତରଫରୁ 5ଟି ସଚିବ ଆସି ଫେରିବା ପରେ ବର୍ତ୍ତମାନ ଏବେ ଓଡ଼ିଶାର ମହିଳା ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାକଟପୁର ବ୍ଲକ ପଡ଼ିଆରେ ଏକ ସ୍ୱତନ୍ତ୍ର ସମାବେଶରେ ସାମିଲ ହୋଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ବିଜେପି ଦଳୀୟ ସଂକେତରେ କରାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ବିଜେପି ନେତୃମଣ୍ଡଳୀଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି।
ଭୁବନେଶ୍ୱର ହଉ, ପୁରୀ ହଉ, କଟକ ହଉ ଆଉ ପୁରୀର କାକଟପୁର ହଉ, କୌଣସି ଅଞ୍ଚଳ ଓଡ଼ିଶା ରାଜ୍ୟର ହଉ, ଗାଁ ଗାଁରେ ଚାଲିଛି ଅନୈତିକ କାରବାର ଚାଲିଛି। ରାଜ୍ୟ ସରକାର ନିଦାବିଷ୍ଣୁ, ରାଜ୍ୟ ସରକାର କୁମ୍ଭକର୍ଣ୍ଣ। 23 ବର୍ଷର ରାଜ୍ୟ ସରକାର କୁମ୍ଭକର୍ଣ୍ଣ। ବନ୍ଧୁଗଣ, କିଏ ପୀଡ଼ିତ ହେଉଛି, କିଏ ସମସ୍ୟା ସମ୍ମୁଖୀନ ହେଉଛି? ଆମର ଭଉଣୀମାନେ। 50% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର ମହିଳାମାନେ, ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଙ୍କର ଜୀବନ ଉପରେ ବହୁତ ମାତ୍ରାରେ ନକାରାତ୍ମକ ପ୍ରଭାବ ପଡ଼ୁଛି ଏ ମଦ ଯୋଗୁଁ। ଆଉ ଆଜି ଦେଖନ୍ତୁ ଆପଣ, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ IT ରେଡ୍ରେ ବାହାରିଲା। ଏଇଟା କେମିତି ହେଲା? ତ ସେଇ ଦିଗରେ ଆମକୁ କାମ କରିବାର ଅଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହଉ, ଏ ଦିଗରେ ଆମକୁ ସଚେଷ୍ଟ ହେବାର ଅଛି।
ତାହେଲେ ଏଠି ବିଜେପିର ଆଗାମୀ ଦିନର ଯିଏ ମୁଖିଆ ହେବେ, ଯିଏ ବିଧାୟକ ପ୍ରାର୍ଥୀ, ସେ ବିଷୟରେ କିଛି ସୂଚନା ଅଛି କି?
ନିଷ୍ପତ୍ତି ନେବ, ଆମେ ନିଷ୍ପତ୍ତି
ଆମେ ତ ଦେଖି ଆଜ୍ଞା, ଆମେ ତ ଦେଖିଛୁ ଅନେକ ବିଧାୟକ ପ୍ରାର୍ଥୀ ଏଠି ଆସିଲେଣି।
ଆସ, କାହାକୁ ମନା ଅଛି ଭାଇ ଗଣତନ୍ତ୍ରରେ? ନା, କେହି ସମସ୍ତେ ଆସୁଛନ୍ତି। ଯାହାକୁ ଯାହାକୁ ସମୟ ଅଛି ସମସ୍ତେ ଆସୁଛନ୍ତି। ଆପଣ ନିମାପଡ଼ାଠୁ ଆରମ୍ଭ କରିକି ଅସ୍ତରଙ୍ଗ ପର୍ଯ୍ୟନ୍ତ ମୁଁ ଦେଖୁଛି ପ୍ରାୟ କାର୍ଯ୍ୟକର୍ତ୍ତା ଆମର ଏଠି ଅଛନ୍ତି ସମସ୍ତେ। ମୁଁ ତ ନିଜେ ଉପସ୍ଥିତ ଅଛି। ଯେ ଗୃହମନ୍ତ୍ରୀ ଅଛନ୍ତି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ 5 ବର୍ଷ ତଳେ, ତାହା ସେ ପୂରଣ କରିପାରି ନାହାନ୍ତି। ଆଜକୁ ଦେଖନ୍ତୁ, ଭୁବନେଶ୍ୱରରୁ କାକଟପୁର ଯେଉଁ ରାସ୍ତା ଅଛି ତାର ସ୍ଥିତି ଆପଣ ଦେଖନ୍ତୁ। ଆଜି ଏନ୍ଏଚ୍ର ମାନ୍ୟତା ଦେଇପାରିଲେ ନାହିଁ। ଆପଣ ଦେଖନ୍ତୁ, ଏଠି ମୋ ବସ୍ ଚଲେଇ ପାରିଲେ ନାହିଁ। ଯେତେବେଳେ ଆମେ କୋଣାର୍କରେ ମୋ ବସ୍ ଚଲେଇ ପାରିଲୁ ଭାରତୀୟ ଜନତା ପାର୍ଟିର ଦାବି କ୍ରମେ, ଅରୁଣ ବୋଥ୍ରା ଯିଏ ତାର ଏମ୍ଡି ଅଛନ୍ତି, ସିଏ ଯେତେବେଳେ ବସ୍କୁ ଚଲେଇ ପାରିଲେ, ୱାଇ not two Kakatpur? ଏ ପ୍ରଶ୍ନ ପଚାରିଲେ ମଧ୍ୟ ବିଧାୟକ ତାର ଉତ୍ତର ରଖିପାରୁନାହାନ୍ତି। ସେ କହୁଛନ୍ତି that is not feasible. ଯଦି ଫିଜିବୁଲ୍ ନୁହେଁ, ତାହେଲେ ଆପଣ ଗ୍ରାମାଞ୍ଚଳରେ କେମିତି ଲକ୍ଷ୍ମୀ ବସ୍ ଚଲେଇବେ ବୋଲି ଚିନ୍ତା କରୁଛନ୍ତି? ଆପଣ ତ ଆମ ସାଧାରଣ ଲୋକଙ୍କ ପାଇଁ, ହିତ ପାଇଁ କାମ କରିପାରୁନାହାନ୍ତି। ଅଞ୍ଚଳରେ ଆମ ଧାନ ଚାଷୀ ଅଛନ୍ତି, ପାନ ଚାଷୀ ଅଛନ୍ତି, ମୀନ ଚାଷୀ, ମାଛ ଚାଷୀ ଅଛନ୍ତି। କାହା ପାଇଁ କ'ଣ କରିଛନ୍ତି ବିଧାୟକ? ଆମେ ତ ସିଧାସଳଖ ପଚାରିବୁ।
ଧନ୍ୟବାଦ, ଧନ୍ୟବାଦ।
କାହିଁକି ସାଂସଦ ବିନା ଦଳୀୟ ସଂକେତରେ ଆସି ଏଠି ମିଳିତ ଜନସମାବେଶ କଲେ? ଯଦି କଲେ, କାହିଁକି ବିଜେପିର ରାଜ୍ୟ ଏବଂ କେନ୍ଦ୍ରୀୟ ନେତାଙ୍କ ଫଟୋ ଲାଗିଲାନି? ଯଦି ହେଉଥିଲା, ତାହେଲେ ବିଜେପିର ଜିଲ୍ଲା କି ବ୍ଲକ ସ୍ତରୀୟ ଆଗଧାଡ଼ିର ନେତା କାହିଁକି ଆସିଲେନି? ଯାହାକୁ ନେଇ କାକଟପୁର ଅସ୍ତରଙ୍ଗ ବିଜେପି ଶିବିରରେ ଏକ ପ୍ରକାର ଗୁପ୍ତ ମନ୍ତ୍ରଣା ଆରମ୍ଭ ହୋଇଛି। ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ସନ୍ଦେହ ଘନେଇବାରେ ଲାଗିଛି।
ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ କୌଣସି ପ୍ରସ୍ତୁତ ବୈଠକରେ ଡକାଯାଇନଥିଲା ଏବଂ ଚେଷ୍ଟା ଚାଲିଥିଲା ତ ଏଇଟାକୁ ଦଳୀୟ ଭିତରେ କରିବା ପାଇଁ। କିନ୍ତୁ ଦଳୀୟ ଭିତରେ ସେମାନେ ବି କାକଟପୁର ଅସ୍ତରଙ୍ଗ ବିକାଶ ପରିଷଦ ରାଜି ହେଲେନି ଦଳୀୟ ଭିତରେ କରିବା ପାଇଁ। ତେଣୁ ଏଇଟା କମ୍ପ୍ଲିଟଲି କାକଟପୁର ଅସ୍ତରଙ୍ଗ ବିକାଶ ପରିଷଦର ପ୍ରୋଗ୍ରାମ ଥିଲା। ସେଇଥିପାଇଁ ଆପଣମାନେ କୌଣସି ମଣ୍ଡଳ ସଭାପତି ବା ବିଜେପି ପଦାଧିକାରୀଙ୍କୁ ଦେଖିପାରିଲେନି।
କିନ୍ତୁ ଆମେ ଶୁଣିବାକୁ
ନାଇଁ, ସେମିତି କିଛି ହ୍ୱିପ୍ ଆମ ପାଖରେ ନଥିଲା। ତ ଏଇଟା ଯଦି ଦଳୀୟ ପ୍ରୋଗ୍ରାମ ହେଇଥାନ୍ତା, ନିଜେ ଜିଲ୍ଲା ସଭାପତି ଏଠି ଆସିକରି ବ୍ୟବସ୍ଥା ତଦାରଖ କରିଥାନ୍ତେ। ଏତେ ବଡ଼ ନେତ୍ରୀ, ଏତେ ବଡ଼ ସାଂସଦଙ୍କର ଏଠି କାକଟପୁର ଆଗମନ ହେଉଛି, କାକଟପୁର ଗସ୍ତ ହେଉଛି, ନିଶ୍ଚିନ୍ତ ମାନେ ଜିଲ୍ଲା ସଭାପତି ଏଠି ଆସିକି ବ୍ୟବସ୍ଥା ତଦାରଖ କରିଥାନ୍ତେ।
ତାଙ୍କର ଯେଉଁ
କାକଟପୁର ଅସ୍ତରଙ୍ଗ ବିକାଶ ପରିଷଦଟା, ତା ଦେହରେ ବି ବିଜେପି କର୍ମୀ ଅଛନ୍ତି। ଆମେ ବି ଦେଖୁଛୁ, ତା ଦେହରେ କାକଟପୁର ଆଉ ଅସ୍ତରଙ୍ଗର କିଛି ବିଜେପିର କର୍ମୀମାନେ ତାକୁ ଲିଡ଼ିଂ ନେଉଛନ୍ତି। ତା ଭିତରେ ସବୁ ଦଳର ଲୋକ ବି ଅଛନ୍ତି, ବିଜେଡ଼ି ଲୋକ ବି ଅଛନ୍ତି, କଂଗ୍ରେସ ଲୋକ ବି ଅଛନ୍ତି। ତେଣୁ ଯେହେତୁ ଅପରାଜିତା ଷଡ଼ଙ୍ଗୀ ଜଣେ ଶ୍ରେଷ୍ଠ ସାଂସଦ ହିସାବରେ ତାଙ୍କର ଗସ୍ତ ହେଇଛି, ସେଇଥିପାଇଁ ହୁଏତ ସେମାନେ ମନମୋହନ ସାମଲଙ୍କର, ଅନ୍ୟମାନଙ୍କର ହୋର୍ଡ଼ିଂ ଲଗେଇ ଥାଇପାରନ୍ତି। ଆପଣ ପଚାରିପାରିବେ।
ଦଳୀୟ ବ୍ୟାନର
ଦଳୀୟ ବ୍ୟାନରରେ ଆମ ତରଫରୁ କିଛି ଅସୁବିଧା ନାହିଁ। ଆମେ ତ ସ୍ୱାଗତ କରିଥାନ୍ତୁ। କାକଟପୁର ଅସ୍ତରଙ୍ଗ ବିକାଶ ପରିଷଦ ଯଦି ଆୟୋଜନରେ ହେଉଛି ଏବଂ ଦଳୀୟ ବ୍ୟାନରରେ ହେଉଛି, ଅପରାଜିତା ଷଡ଼ଙ୍ଗୀ ଆସନ୍ତୁ, ଆମେ ଆହୁରି ସ୍ୱାଗତ କରିଥାନ୍ତୁ, କିଛି ଅସୁବିଧା
କାକଟପୁରରୁ ରାଜୁ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।